ଆଜିଠାରୁ ଗୋଟିଏ ନୂଆ ଅଧ୍ୟାୟ। ବିଗତ 14 ବର୍ଷ, 2012ରୁ 2026, ମା କାମାକ୍ଷା, ମା କନ୍ୟାକୁମାରୀଙ୍କ ପାଖରେ ଯାଇ ଖଇରିଆ ପୋଷାକରୁ ଏ ଧଳା ପୋଷାକ ପରିଧାନ କରି ଆସିଛି। ଆସି ଆପଣମାନଙ୍କୁ ଆପଣମାନଙ୍କ ମାଧ୍ୟମରେ କାହିଁକି ଏ ପୋଷାକ ପିନ୍ଧିଥିଲି, କାହିଁକି ଏ ପୋଷାକ ପୁଣି ପରିବର୍ତ୍ତନ କରି ଧଳା ପୋଷାକ ପିନ୍ଧୁଛି, ସେ ସମ୍ପର୍କରେ ଓଡ଼ିଶାବାସୀଙ୍କର ମନ ଭିତରେ ରହିଛି ଉତ୍କଣ୍ଠା ଜାଣିବା ପାଇଁ। ମୁଁ ପ୍ରଥମେ ଓଡ଼ିଶାବାସୀଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଓଡ଼ିଶା ମାଟିକୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। କଟକ ସଦର, ନିଆଳି, ବିଶେଷ କରି ଚୌଦ୍ୱାର କଟକ, ଯେଉଁଠୁ ପୂର୍ବରୁ ବିଧାୟକ ଥିଲି, ବର୍ତ୍ତମାନ ସୌଭିକ ବିଶ୍ୱାଳ ସୁପୁତ୍ର ବିଧାୟକ ଅଛନ୍ତି, ସେ ମାଟିର ମଣିଷମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ସେ ମାଟିକି ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି। ବାସ୍ତବିକ ରାଜନୀତିକୁ ଆସିଥିଲୁ, କଟକ ଜିଲ୍ଲା ସାମାଜିକ ସଂଗଠନ ନାମରେ ରାଜନୀତିକୁ ଆସିଥିଲୁ। ସମସ୍ତଙ୍କର ଇଚ୍ଛା ଥିଲା ସ୍ୱାଧୀନ ଭାବରେ କଟକ ସଦର ନିର୍ବାଚନ ମଣ୍ଡଳୀବାସୀ 2000 ମସିହାରେ ନିର୍ବାଚନରେ ଭାଗ ନେବା ପାଇଁ ସ୍ଥିର କରି ନିର୍ବାଚନ ମଧ୍ୟ ଲଢ଼ିଥିଲୁ। 48,000 ଭୋଟ ପାଇ ଅଳ୍ପ ଭୋଟରେ, ପ୍ରାୟ 1136 ଖଣ୍ଡ ଭୋଟରେ ହାରିଥିଲୁ। ପୁନର୍ବାର 2004ରେ ସ୍ୱାଧୀନ ବିଧାୟକ ଭାବରେ କଟକ ସଦରରୁ ନିର୍ବାଚନ ଜିତି ବିଧାନସଭା, ପବିତ୍ର ଗୃହ ବିଧାନସଭାକୁ ନିର୍ବାଚିତ ହୋଇଥିଲୁ। ଲକ୍ଷ୍ୟ ଥିଲା ରାଜନୀତିକୁ ଜନସାଧାରଣଙ୍କର ଯେଉଁ ବିଶ୍ୱାସ, ଭରସା, ସେ ଭରସା କିଭଳି ଭାବରେ ରହିବ, ଯେଉଁ ଭାବନା ଆପଣମାନେ ସମସ୍ତେ ଜାଣନ୍ତି, ସେ ଭାବନାକୁ ବଦଳାଇବା ପାଇଁ ନା ସରପଞ୍ଚ, ନା ୱାର୍ଡ଼ ମେମ୍ବର, ନା କାଉନସିଲର, ନା କୌଣସି ପଦପଦବୀରେ ନଥାଇ ପ୍ରଥମ କରି କଟକ ଭଳି ସହରରୁ, କଟକ ସଦରରୁ ସ୍ୱାଧୀନ ଭାବରେ ବିଧାୟକ ଭାବରେ ନିର୍ବାଚିତ ହୋଇ ପବିତ୍ର ଗୃହ ବିଧାନସଭାକୁ ଆସିଥିଲେ। ଲକ୍ଷ୍ୟ ଥିଲା ଠିକ୍ ଭାବରେ ରାଜନୀତି କରିବା, ନିଷ୍ଠାର ସହିତ ରାଜନୀତି କରିବା, ସଚୋଟତାର ସହିତ ରାଜନୀତି କରିବା। ଏଇ ଲକ୍ଷ୍ୟରେ ଆସି କିନ୍ତୁ ପାରିଲି ନାହିଁ।